ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋପାଳ, ଆଉ ପାରୁନି ମୁଁ, ମତେ ଉଦ୍ଧାର କର।
ମାଇ ଗଡ୍ ଜେଜେମା, ତମକୁ ତ ଫିଭର ଅଛି, ତମେ ପୁରା ତାତୁଛ।
ତୁ ଏଠି କ'ଣ କରୁଛୁ? ଯା ଏଠୁ, ପଳା ପଳା। କିଲୋ, ତତେ ପରା କହିଲି ଯା ବୋଲି, ତୁ ଏଠି କାହିଁ ଛିଡ଼ା ହେଇଛୁ? ତୋର ଏଠି କ'ଣ କାମ ଅଛି? ଯା ଯା, ପଳା ପଳା।
ଜେଜେମା ତୁମକୁ ଖାଇବାକୁ ଡାକୁଥିଲେ।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ, ତୁ ପଳା ଯା। ମୋ ଦେହ ହାତ ବିନ୍ଧୁଛି, ତୁ ଯା, ତାକୁ କହିଦେବୁ ମୁଁ ଖାଇପାରିବିନି। ଯା ଯା ଯା।
ମୁଁ ତମ ଗୋଡ଼ ହାତ ଟିକେ ଚିପି ଦେବି କି?
ନାଇଁ, ଥାଉ। ତୁ ଛୁଆଟା, ତୁ କ'ଣ ପାରିବୁ?
ହୁଁ, ମୁଁ ପାରିବି। ମୁଁ ଜେଜେ ବାପାଙ୍କର, ବାପାଙ୍କର, ସମସ୍ତଙ୍କର ଗୋଡ଼ ହାତ ଚିପି ଦିଏ। ତମେ ଖାଲି ହଁ କର, ତାପରେ ଦେଖିବ ମୁଁ କ'ଣ କରିବି।
ମତେ ମରଣ ଯା ନହେଲାଟି। ହଉ, ତୋର ଯାହା ଇଚ୍ଛା ହଉଛି ତୁ କର। ତୁ କ'ଣ କାହା କଥା ମାନିବା ପିଲା? ତୋର ଯାହା ଇଚ୍ଛା ହଉଛି ସେଇଆ କର।
ଆରେ ବାପରେ, ଏଇ ସାଉଣ୍ଡ ତ ମୁଁ କେବେ ବି ଶୁଣି ନଥିଲି।
ଆଲୋ ମା, ତୁ ଏଠି?
ଆରେ ତୁମେ କିଛି ବି ପାଟି କରନି, ତାଙ୍କର ଦେହ ବହୁତ ଖରାପ, ସିଏ ପୁରା ତାତିରେ ଭର୍ତ୍ତି, ତାଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ବୁଢ଼ୀ ମଣିଷ, ଏତେ ଜୋରରେ ଥଣ୍ଡା ପଡୁଛି, ସେଥିପାଇଁ ତାଙ୍କ ଦେହ ଖରାପ ହେଇଯାଇଛି। ରହ, ମୁଁ ଯାଇକି କାକାଙ୍କୁ କହିବି, ସେ ତାଙ୍କ ପାଇଁ ମେଡିସିନ ନେଇ ଆସିବେ। ତୁ ଆ, ଖାଇବୁ ଆ।
ନାଇଁ, ମୁଁ ତାଙ୍କୁ ଆଉ ଟିକେ ମସାଜ କରିଦିଏ, ତାପରେ ଯିବି।
କେଡ଼େ ସୁନ୍ଦର ବୁଦ୍ଧି ଲୋ ମୋ ଗେହ୍ଲିଟାର।
ସିରିୟସଲି?